ଆରଟିଓଙ୍କ ଘରେ ପଶିଲା ଭିଜିଲାନ୍ସ। ନବରଙ୍ଗପୁର ଆରଟିଓ ଗଣେଶ୍ୱର କଅଁରଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ୫ଟି ସ୍ଥାନରେ ରେଡ୍ କରୁଛନ୍ତି ଜୟପୁର ଓ ନବରଙ୍ଗପୁରର 10ଟି ଟିମ୍। ଗଣେଶ୍ୱରଙ୍କ ନବରଙ୍ଗପୁର ସ୍ଥିତ ଘର, ଅଫିସ, କନ୍ଧମାଳ ସ୍ଥିତ ପୈତୃକ ଘର, ବୌଦ୍ଧ ସ୍ଥିତ ବାସଭବନ, ଗଜପତି ଓ ଭୁବନେଶ୍ୱରରେ ଏକକାଳୀନ ରେଡ୍ ହୋଇଛି। କିଛିଦିନ ତଳେ ଜଣେ ଯୁବକ ଓ ଆରଟିଓଙ୍କ ମଧ୍ୟରେ ଲାଞ୍ଚ କାରବାର ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଚାକିରି କରାଇଦେବାକୁ କହି ଲାଞ୍ଚ ନେଉଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ।
SP ଭିଜିଲାନ୍ସ କୋରାପୁଟ ଡିଭିଜନ ଜୟପୁରଙ୍କ ନିର୍ଦ୍ଦେଶରେ ଆଜି ତାଙ୍କର ଏଇ ପୈତୃକ ଘର ଏବଂ ବାସଭବନ ଏବଂ ତାଙ୍କର ଗୋଟେ କମ୍ପ୍ଲେକ୍ସ ଘର ନୂତନ ଭାବେ ତିଆରି ହେଇଛି ଏବଂ ଗୋଟେ ଅର୍ଦ୍ଧନିର୍ମିତ ଦୁଇ ତାଲା ବିଶିଷ୍ଟ ଗୋଟେ ଘର ତିଆରି ଚାଲିଛି। ଏଇଠି ଆମର ତଲାସି ଜାରି ରହିଛି।